ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଆଉ ରିଫ୍ରେସିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବାତ୍ୟା କ'ଣ ହେବ କହିଲେଣି କାଲି ଆଡ଼େ। ଆମର ସବୁ ଘରେ ପରିବା ପତ୍ର ଅଟା ଫଟା ନେଇ ଆଇଲେଣି, ବାତ୍ୟା ହେବ। ଆଉ ଆମ ଶ୍ୱଶୁର ଡ୍ରମ୍ ଫ୍ରମ୍ରେ ପାଣି ଫାଣି ରଖିଲେଣି। ତଳେ ଭଡ଼ା ଯେଉଁ ଛୁଆ ଅଛନ୍ତି, କଲେଜରେ ପଢ଼ୁଛନ୍ତି, ତାଙ୍କୁ ଘରକୁ ପଠେଇଦେବୁ, ବାତ୍ୟା ଫାତ୍ୟା କ'ଣ ହେବ କହୁଛନ୍ତି। ଆଉ ଏଠି ମେଲଣ ଫେଲଣ କିଛି ଆଉ ହେବନି ବୋଧେ। ଆଉ ଆଜି ମୁଁ ଦିନେ ଖଣ୍ଡ ବୁଲିକି ଆଇଛି। ମୁଁ ଆଜି ଆଙ୍କୁ କହୁଛି, ଆମେ ଆଜି ଆଉ ଟିକେ ବୁଲିଦେବା, ବାତ୍ୟା ହେବ ତ ଆଉ ଯାଇପାରିବେନି କୁଆଡ଼େ। ଆଜି ଆଉ ବୁଲିଦେବା। ବାତ୍ୟାରେ ସମସ୍ତେ ଷ୍ଟକ୍ କରିଦେନି ଖାଇବା ଜିନିଷ ଆଣିକିନା, ସେଇଟା ମେନ୍। ଆଉ କ'ଣ ନଥିଲେ ଚଳିବ, ଲାଇନ୍ ଫାଇନ୍ ନଥିଲେ ଚଳିବ, ଇନଭର୍ଟର କେଇ ଘଣ୍ଟା 2 ଜଣ ଚଳିବ। ଆଉ ଯାଉ ଯା। ଆଉ କ'ଣ ସବୁ ଚାଲିଛି? ଆଉ ଆଜିର ବ୍ଲଗ୍ ନିଶ୍ଚିନ୍ତ ଭଲ ହେବ, ଆଉ ଦେଖୁଥିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାତ୍ୟା ନ ହଉ, କ'ଣ ସେ ବାତ୍ୟା ଫାତ୍ୟା ହେଇଗଲେ ମୂଲ୍ୟ କ'ଣ? ବାତ୍ୟା ବରଂ ନ ହଉ। କ'ଣ କହୁଛନ୍ତି ତ ଏଥରକ ହେବ ବୋଲି, ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଲକ୍ଷ୍ମୀଙ୍କ ଯଦି କରିବେନି, ଇଚ୍ଛା ନଥିବ ତାଙ୍କର, ହେବନି। ବାତ୍ୟା କୁଆଡ଼େ ଟଳିଯିବ, ପଳେଇଯିବ। ପିଲାଙ୍କର ଛୁଟି ଦିଆଯାଇଛି, ଛୁଆଙ୍କର ମେଲଣ ପାଇଁ 3 ଦିନ ଛୁଟି ଦିଆଯାଇଥାନ୍ତି, 2 ଦିନଟା 3 ଦିନ ଛୁଟି ଦିଆଯାଇଛି। ଏମିତିରେ ସିଏ ପୁରା ଆଉ କାଲିଠାରୁ ଘରେ ବସିକିନା ପୁରା ପୁରା ଉତ୍ପାତ କରିବେ ଘରେ। ଆଉ ଏମିତିରେ ସେ ବାତ୍ୟା କ'ଣ ହେବ, ଲୋକ କ'ଣ ସବୁ କରିବେ ନା? ଭଗବାନ ଦ୍ୱାରା ଟିକେ ଗରିବ ଲୋକ ସବୁ କେତେ କ'ଣ ହଇରାଣ ହେବେ। ନ ହୁଅନ୍ତା କି ବାତ୍ୟା, ଗୋଟେ ଆଡ଼ୁ ଭଲ ହୁଅନ୍ତା। ଏସବୁ ହେଲେ କ'ଣ ସବୁ ଭଲ ଲାଗେ? ସେମିତି ଚାଲିଥିବ ଶାନ୍ତିରେ, ଟାଇମ୍ଟା ଠିକ୍ ଚାଲିଥିବ। ସେ ଗୋଟେ କ'ଣ ପଶି ଫସି ଗଲେ କ'ଣ କାହାର ନଷ୍ଟ ଫଷ୍ଟ ହେବ, ଲୋକଙ୍କର ସବୁ ଧାନ ଫାନ ସବୁ କ'ଣ କହୁଛନ୍ତି ନଷ୍ଟ ଫଷ୍ଟ ହେଇଯିବ। ସେସବୁ ବିଷୟରେ ମୋର ନଲେଜ୍ ନାହିଁ। ଘରେ ସବୁ ବାପା ହେଇକି ଆମର କଥା ହେଉଛନ୍ତି। ଆମ ଗାଁ ଫାଁ ସବୁ ଚାଉଳ ଫାଉଳ ଆସେ, ସେଗୁଡ଼ା ସବୁ ନଷ୍ଟ ନଷ୍ଟ ହେଇଯିବ ନା। ଆଉ ବେକାର ହଇରାଣ ଆମେ ହେଲୁ ଲୋକ, ଆଉ କେତେ ପଇସା ପତ୍ର ଖର୍ଚ୍ଚ କରିଥିବେ, କଷ୍ଟ କରିଥିବେ, ସବୁ ପାଣିରେ ମିଶିଯିବ। ନ ହଉ, ଠାକୁରଙ୍କୁ ଡାକନ୍ତୁ ନ ହଉ। ତାରିଣୀ ମାଆଙ୍କ ଦୟାରୁ, ଲକ୍ଷ୍ମୀ ମାଆଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ବାତ୍ୟା ନ ହଉ। ଟିକେ ପରଟା, ଭଜା, ଚା କରିଦେଇଛି, ଟିକେ ଖାଇଦିଏ, ତାପରେ ଯାଇ ଯେଉଁ କଥା। କାଲି ରାତିରେ ଖାଇନଥିଲି କିଛି, ଶୋଇ ପଡ଼ିଥିଲି, ଭୋକ କଲାଣି, ଏବେ ଟିକେ ଖାଇଦେବା। ନବା ଟି ସାର୍ଟ ନବା ନା ସାର୍ଟ?
ଆମ ସାର୍ ମଗେଇଥିଲା ପୁଅ ପାଇଁ।
ହଁ।
ଏଇଠୁ ନେଇଯାଇଛି ଭଲ ହେଇଛି।
ହଁ।
ଏଇଠୁ ନେଇଯାଇଛି।
ଫୁଲ୍ ନବା, ସ୍ଲିଭଲେସ୍ ନା ସ୍ଲିଭ୍?
ନା, ହାଫ୍ ନିଅ। ଏଇଟା ନିଅ। 6 to 8।
ଏଇଟା ଭଲ ଲାଗୁଛି। ସାର୍ଟ ଜମା ସେ ପିନ୍ଧେ ନା। ଫାର୍ଷ୍ଟ ଟାଇମ୍ ସାର୍ଟ ତା ପାଇଁ ଦେଖୁଛୁ, ନେଇନୁ ଏପର୍ଯ୍ୟନ୍ତ। ଏ ସବୁ ଟି ସାର୍ଟ ଫି ସାର୍ଟ ଅଛି ସବୁ ଏମିତିଆ।
ଦେଖିବା।
ଏଇଟା ତ ମୋତେ ଲାଗୁଛି ଏଇଟା ହବ।
ମତେ କିନ୍ତୁ ଏଇଟା ଏତେ ଖାସ୍ ଲାଗୁନି।
ଖାସ୍ ଲାଗୁନି?
କିନ୍ତୁ ବଡ଼ ମତେ ଏଇଟା ଭଲ ଲାଗୁଥିଲା। ଏଇ ୟାର ନାହିଁ, ଦେଖିବା।
ସେଇ ଯୋଉ ବିଚ୍ ପ୍ରିଣ୍ଟ।
ତାକୁ ଆଣିଦେଲେ ପିନ୍ଧେଇଦେଲେ ଠିକ୍ ହେଇଥାନ୍ତା।
ସେ ତ ସ୍କୁଲ ଯାଇଛି, ଆଉ ତାର ତ ବେଳ ହବନି ଆଉ।
ଆଉ ଗୋଟେ ଅଛି, ଆଉ ଛୋଟ।
ନେଇ ଆସିଛି ଗୋଟେ ଡ୍ରେସ୍ ନେବାକୁ, ମେଲଣରେ ପିନ୍ଧିବ। ମୋର ନେଇ ଆସିଛି, ତା ବାବାର ପଳେଇ ଆସିଛି, ତାର ଆସିନି। ତାର ସେ ସ୍କୁଲ ଯାଇଛି। ଆମେ ଏବେ ଟାଇମ୍ ପାଇଲୁ, ଟିକେ ପଳେଇ ଆସିଛୁ। ଆଉ ତାର କ'ଣ ଡ୍ରେସ୍ ଫ୍ରେସ୍ ନେଇକି ପଳେଇଯିବା। କ'ଣ କହିବ, ମୋ ଡ୍ରେସ୍ କାଇଁ, ନୂଆ ଡ୍ରେସ୍।
ଏଇ ପ୍ୟାଣ୍ଟ ନବ କି ପିନ୍ଧିବା ପାଇଁ?
କେଉଁଟା?
ଆସିବ ପିନ୍ଧି।
ମୋତେ ଟିକେ ରହିଦେବେ।
ନନା କରିଦେଇ। ନୂଆ ନବ।
ହଁ ବା। ଏଟା ହେଲା କ'ଣ ସଦ୍ଭାବନା।
ୟୁଥ୍ କ୍ଲବ ଦୌରିଆ।
ଏଇଟା ଦେଖିନଥିଲେ ଆମେ, ଆଉ ଦେଖିଦେଲେ ଏଇଟା ଆଉ।
ବାଉଁଶରେ ତିଆରି ହେଇଛି, କେତେ ସୁନ୍ଦର।
ସୁନ୍ଦର ହେଇଛି, ବାଉଁଶରେ ତିଆରି ହେଇଛି ନାଇଁ କି? ସୁନ୍ଦର ହେଇଛି।
ମାଙ୍କୁ ଦେଖିଦିଅ ଏଠି ଜୁମ୍।
ହଁ, ମାଆକୁ ଦେଖେଇ ଦେଇଛି। ମା ଦେଖାଯାଉଛି, ମା ଟିକେ ବଢ଼ିଆ ଲାଇଟ୍ ଲାଗିଛି। ଚାଲ, ସରପ୍ରାଇଜ ଦେବାକୁ ସ୍କୁଲ ଜାଣିପାରୁନି। ଆସ ଆସ, ଭିତରକୁ ଆସ।
ର ର ର।
ଦେଖି ତାକୁ ଦେଖେଇ ନଥାନ୍ତା ନା ଆଉ।
କାରଣ ଲୁଚେଇଥା ଏଇ।
ଖେଳୁଛୁ ଆଉ ଖାଇସାରିଲୁଣି? ଟିଫିନ୍ ଖାଇନୁ? ସଇଲା, ଆଉ କିଛି ନାହିଁ ତାର।
ଏଇ ତୋ ସାଙ୍ଗ କିଏ?
ହେଇ ନେ।
କିଏ ତୋ ସାଙ୍ଗ ଯୋଉ କଣ ତା ନା?
ହଁ।
ତୋ ସାଙ୍ଗ ଯୋଉ କଣ ତୋ ନା?
ସାଙ୍ଗ ଶଶି।
କାଇଁ କାଇଁ?
ଶଶୀ।
କୋଉ ଶଶୀ? ହଁ, ମୁଁ ଖୋଲିଦିଏ ର। କୋଉ ଶଶୀ? ଏ ଯିଏ କହିଲା ତୋତେ ଦେଇ ତୋ ବାପା ହେଇଛି ସେଇ ଯିଏ କହିଲା?
ଆଉ କିଏ ଦେଇ ପକେଇଲା?
ଦେଖିଆ କେମିତି ଲାଗୁଛି।
ତମେ ଆଇଛ।
ନୂଆ ଡ୍ରିଙ୍କ ତୋ ପାଇଁ, ତୋ ପାଖକୁ ଦେଖା କରିବା ତୋତେ ଆଇଲୁ ବା।
ପି ପି ପି। ଖାଇସାରିଲୁଣି? ବିସ୍କୁଟ ଖାଉନୁ?
ଯାଉନୁ, ଖାଇଦେବୁ ଯା, ଖାଇଦେବୁ, ପିଇଦେବୁ ଯା।
ଖାଇଦେବୁ, ପିଇଦେବୁ ଆ।
ବାହାର କର, ଟିଫିନ୍ ବାହାର କର। ହଁ, ତୁ ଆଣିଥିବୁ, ବାହାର କରିବୁ ନା।
ଏ ସବୁ ସାଙ୍ଗ
ବସିକି ଖା ଖା, ଡ୍ରିଙ୍କସ୍ ପିଇଦେ, ଖାଇଦେ।
ଏ ସବୁ ସାଙ୍ଗ।
ହାତ ଧୋଇଛୁ ହାତ?
ଇଏ ସବୁ ତମ
ଇଏ ସବୁ କ୍ଲାସମେଟ୍ ଆଉ ନା?
ଆଜି ତ
କି ପାଟି!
ଆଜି ତ ତୁ ଏତେ ପଛରେ ବଇଛୁ, ଏଠି ନ ବସୁନୁ।
ଏ ଦି ଜଣ, ଏ ତାଙ୍କର ଦି ଦିଟା ସିଟ୍ ପଛ ଆଗ, ଏ ଦିଟା ସିଟ୍ ମାତ୍ର।
କାଇଁ ତୁ ଏଇଠି ବସୁନୁ? ଏଇଠି ନହେଲେ ଏଠି ଏଠି ବସୁନୁ।
ପିଇ ଦେଇକି ଟିକେ ଖାଇଦେ।
ଏଇଠି କିଏ କିଏ ବସୁଛୁ ଏଇଠି? ଜାଣିନି ତୋ କ୍ଲାସ୍ ପିଲା ଜାଣିନି।
ହେ, ଦିଟା ପଛ ଆଗ କ'ଣ? ତାଙ୍କର ତ ଏମିତି ବସୁଛନ୍ତି ଦି ଦି ଜଣ, ଦିଟା ଲେଖା ସିଟ୍, ପଛ ଆଗ କ'ଣ ଆଉ?
ଲଟି ଚକଟା ଖା, ପିଇଦେ।
ଖାଇଦେ, ସେଇଟା ପେଟ ପୁରିଯିବ ବା।
କେକ୍ଟା ଖାଇଦେ, ପିଇଦେ।
ବ୍ରେକଫାଷ୍ଟରେ କ'ଣ ଖାଇଥିଲୁ? ବ୍ରେକଫାଷ୍ଟରେ କ'ଣ ଖାଇଥିଲୁ? ଦିଟା ବିସ୍କୁଟ ଖାଇଥିଲୁ। ଆଉ ଲଟି ଚକୋବାଟା ଖାଇଦେ, ଓରିଓଟା ଖାଇଦେ, ଲଟି ଚକୋ ଖାଇଦେ।
ଲଟି ଚକ ଅବସ୍ଥା ନାହିଁ।
ତାକୁ ନେଇ ଖାଲି କମ୍ପ୍ୟୁଟର କ୍ଲାସଟା ସବୁ ସରିଯାଇଛି। ମିସ୍କି କହିକି ତାକୁ ନେଇକି ପଳେଇଯିବୁ। ଆଉ ଯେହେତୁ ଗୋଟେ କ୍ଲାସ୍ ଅଛି, କାହିଁ ମୋ ପୁଅ 4ଟା ଯାଏଁ ବସିବ? ତାକୁ କହିକି ଯାଇଛି, ଯାଉଛି ମିସ୍କି କହିକି ଆସିବି। ମିସ୍ଙ୍କ ଲଞ୍ଚ ଆୱାର ଖାଉଛନ୍ତି, ସାର୍ଙ୍କୁ କହିଦେଲି ନେଇଯାଉଛି, ମିସ୍କୁ କଲ୍ କରିଦେବି। ଆଉ ଖେଳୁଛନ୍ତି ସବୁ। ଯୋଉ ସାର୍ ରିସେପସନିଷ୍ଟ ନୁହଁ, ରିସେପସନିଷ୍ଟ ସେଇ ସାର୍ଙ୍କୁ କହିଦେଲି। ମୁଁ କହିଲି ମିସ୍ ମାନେ ଖାଉଛନ୍ତି, ମୁଁ ତାକୁ ନେଇଯାଉଛି, ଆପଣ ଟିକେ କହିଦେବେ ନା? ହଁ, ମୁଁ କହିଦେବି।
ଆମ ଡ୍ରାଇଭର
ହଁ, ନା, ମୁଁ ଡ୍ରାଇଭର ଅଙ୍କଲକୁ କହିଦେବି ତାର ଯିବ ବୋଲି ଆଉ।
ହଁ, ଏଇଠି।
ସନ୍ଧ୍ୟା ହେଇଗଲାଣି, ମୁଁ ରେଡ଼ି ହେଇଯାଇଛି ଏବେ। ମୋ ନୂଆ ନୂଆ ଡ୍ରେସ୍ ମୋ ଜନ୍ମଦିନରେ ହେଇଥିଲା, ମୁଁ ପିନ୍ଧିନଥିଲି। ତାର ମନ୍ଦିର ଯାଇନଥିଲି, ସେ ନେଇ ପିନ୍ଧିନଥିଲି, ଆଉ ଆଜି ପିନ୍ଧିଦେଇଛି ଏଇଟା। ମୋ ଡ୍ରେସ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଥିବ। ମୁଁ ନିଜେ ନିଜେ କହିଦେଲି, ଆଉ କିଏ କହିବା ଆଗରୁ। ଯାଉଛି ଆଜି ଟିକେ ବୁଲିବାକୁ ଯିବାକୁ କହିଛି, ବୁଲିବାଲି ଆସୁ, ଆପଣଙ୍କୁ ବି ବୁଲେଇ ଆଣିବି। ଆଉ ଯେତିକି ଅଧା ଅଧା ଭିଡ଼ିଓ କରିଥିଲି, ଆଉ ଯେତିକି ଅଛି ବାକି ତକ ସେତକ ସବୁ ବୁଲେଇ ଆଣିବି। ଆଉ ଚାଲୁନ ଯିବା ବୁଲି।
କଣ ସୁନ୍ଦର କଣ ଶୁଭ ଆଉ ଇଏ ଲକ୍ଷ୍ମୀ।
ହଁ।
ମରିଗଲାଣି ଭୋଗ ହଉଛି।
ଏଠି ଭୂତ ହେଇଛି ଆଗରେ।
ଏ ମାଲୋ, ଏଟା ଅଲଗା ଟାଇପର ଭୂତ ହେଇଛି।
ଇଏ ଅଲଗା ଟାଇପର ଗୁଡ଼ା।
ଓଇ ମୁଣ୍ଡ ବାହାରି ଏ ଡରାବନା ହେଇଛି।
ମୁଣ୍ଡଟା ବାହାରି ଯାଉଛି।
ମୋବାଇଲ ପକା ନା କିନ୍ତୁ।
ଆଉ ଯେତିକି ବାକି ଥିଲା ବା ଆଜି ଦେଖେଇଦେବି। ହଁ, କହିଛି ମୁଁ, ଆଉ ଯେତିକି ଅଛି ଆଜି ଦେଖେଇବି। ଏଇ ତୋରଣଟା ବି ବଢ଼ିଆ ହେଇଛି ନା? ଗ୍ରୀନ୍ ଆଉ କ'ଣ ପର୍ପଲ୍ ଆସ୍ତେ।
ବାଳ ଭଳିଆ ହମ୍ପସ।
ହଁ, ପୁରା କରିଛନ୍ତି।
ସେ ଲୋକଟା ବି ଜାଣିପାରିଲାନି।
ସେ ଲୋକଟା ବି ଜାଣିପାରିଲାନି।
ନା, ଏଡ଼େ ବଡ଼ ବଡ଼ ହମ୍ପସ।
ସିଧା କେମିତି ବାଜିଲା କୋଉଟା? ହଁ ଭାଇ, ଏଇଟା ଜାଣିପାରିଲିନି। ମୁଁ ଦେଖିଲି ଠିକ୍ ଆଗରେ।
ଇଏ ଯୋଉ ଶିବ।
ଶିବ ମହିଷାସୁର ମାରିଛି।
ଏ ମା ପୁରା ସୁନ୍ଦର। ହଁ।
ହଁ ନା ବାବା।
ସାଡ଼େ ଆଉ ଏତେ ଜାମ୍, ଯାଇ ହଉନି। ସାଡ଼େ ଗୋଟା ମେଢ଼ ରହିଗଲା, ଏତେ ଜାମ୍ ଦେଖୁଛୁ। ଏଇଗୁଡ଼ା ତ ମେନ୍ ଖେଳନା ଗୁଡ଼ା ସବୁ। ଆଉ ନେଇନୁ କି ଆକୁ ଗୋଟା ଗୋଟା ନବୁ? ଆଉ ନବୁ ନବୁ। ଏଟା ଗୋଟେ ମେଢ଼ ଠାକୁରଙ୍କର, ଗଣେଶ। ସବୁ ମେଳା ଜିନିଷ ପଡ଼ିଯାଇଛି। ସିଏ ଆଗରେ ପଳେଇଲେଣି, ମୁଁ ପଛରେ ରହିଯାଇଛି। ଦେଖେଇ ଦେଖେଇ ଯାଉଛି ବୋଲି ପଛରେ ଟିକେ ରହିଯାଇଛି। ବଢ଼ିଆ ଲାଇଟ୍ ସଜା। ଖାଲି ପଛରେ ରହିଗଲି, ପଳେଇଗଲେ ଆଗରେ। ଇଏ ଗୋଟେ ମା, ସୁନ୍ଦର ସୁନ୍ଦର ମା ଖାଲି ଅଛନ୍ତି। ଏ ପୁରା ସୁନ୍ଦର ତୋରଣ ତାଙ୍କର ସଜା ହେଇଛି। ମହିପାଳ।
ବଢ଼ିଆ।
ହଁ, ସୁନ୍ଦର ଲାଗୁଛି ପିଙ୍କ ଶାଢ଼ୀ ପୁରା।
ନୂଆ ହେଇଛି।
ହଁ।
ଶାଢ଼ୀ ନଟା ଏକ ଶାଢ଼ୀ କଲର ରଙ୍ଗ ଶାଢ଼ୀ ପିନ୍ଧିଛି।
ସେଲ୍ଫି ଜୋନ୍ ମହିପାଳ।
ବଟରଫ୍ଲାଏ କରିଥିଲା। ବଢ଼ିଆ ଲାଗୁଛି ଏଣ୍ଟ୍ରିଟା, ବଢ଼ିଆ ଲାଗୁଛି। ଏପଟା ବଢ଼ିଆ ଲାଗୁଛି। ଏପଟା। ତଳେ ପକାନା, ତଳେ ଯୋଉଟା ପଡ଼ିଛି ପକା।
ଖୋଇଦେବି ବାବା।
ଠିକ ଅଛି।
ପାଖକୁ ଟିକେ ବସ, ପାଖକୁ ଟିକେ ବସ। ଖା। ଭଲ ଲାଗୁଛି, ହଉ ଖା। ତାର ସସ୍ ପଡ଼ିବନି, ପିଆଜ ପଡ଼ିବନି, ପ୍ଲେନ୍। ଖାଲି ଚିକେନ୍ ନାହିଁ ବୋଲି, ମଙ୍ଗଳବାର ବୋଲି। ମୋର ଏଇଟା ଚାଟ୍।
ଦିଅ ମୁଁ। ଏଠି ଆଉ ଗୋଟେ ବା, ଦୁଇଟା ବା କହିଲି। ଖାଉଛୁ ବାବା, ଭଲ ହେଇଛି। ଆଉ ଗୋଟେ, ଆଉ ଗୋଟେ ଦେଲେ ବା ଚାଟ୍। ଦୁଇଟା ଦୁଇଟା।
ଟିକେ ପକାଅ। ଭଲ ହେଇଛି। ବନ୍ଦ କରିଦେଉଛି।
ପିଆ ସଇଲା। ମୋର ଇଚ୍ଛା ଥିଲା ଆକୁ ଖାଇବାକୁ, କିନ୍ତୁ ଖାଇଲିନି। ଖଟାର ତଣ୍ଟି ଦରଜ ମୋର। କ'ଣ ଏମିତିଆ ମୁହଁ କଲୁ? ଖାଇଲି କଟଲେଟ୍, ଫ୍ରେଞ୍ଚ ଫ୍ରାଇଜ୍ ସରିଯାଇଛି। French fries, cutlet. କରୁଛନ୍ତି, ଦଉଛନ୍ତି ସାଙ୍ଗେ ସାଙ୍ଗେ ଆଉ। ଫେଭରେଟ୍। ହଁ, ଆଇସ୍କ୍ରିମ୍ ଭଲ ଲାଗୁନି। ଟିକେ ଖାଇଦବୁ। ଗରାପୁର ମୁଁ ଆସିଥିଲି ସକାଳେ ପୁଅକୁ ନେବାକୁ ଯେ ଟିକେ ଦିନରେ ଟିକେ ଭଲ ଦେଖାଯାଏ ନା, ରାତିରେ ଲାଇଟ୍ ଫାଇଟ୍ ଦେଖାଯିବ, ସେଇ ରାତିରେ ଆଉଥରେ ଆଇଲି। ତା ଡେକୋରେସନଟା ବଢ଼ିଆ ହେଇଛି। ଯାଉଛି ଭିତରକୁ, ଚପଲ ଟିକେ ଦେଖିଦିଏ ମା। ପୂଜା ସରିଲା, ଆଜି ବିସର୍ଜନ ପୂଜା ଶେଷ ହେଲା ମାଆଙ୍କର। ପୁଣି ଯାଇ ଆର ବର୍ଷ ମା ଦେଖା ହେବେ।